ପଞ୍ଚାୟତ ପଲିଟିକ୍ସରେ ପତିଆରା ରାଜନୀତି। କୋରାପୁଟରେ ତିନି ପ୍ରମୁଖ ରାଜନୈତିକ ଦଳର ନେତାଙ୍କ କ୍ୟାମ୍ପରେ ଛକା ପଞ୍ଝା। ବିଜେଡିରେ ରବିନନ୍ଦ ଓ ଈଶ୍ୱର ପାଣିଗ୍ରାହୀଙ୍କ କ୍ୟାମ୍ପ ଉପରେ ନଜର ଥିବାବେଳେ କଂଗ୍ରେସରେ ଉଲାକା ଓ ବାହିନୀପତିଙ୍କ ସମୀକରଣ ଉପରେ ନଜର ରହିଛି। ଉଭୟ ରାଜନୈତିକ ଦଳ ପାଇଁ ଅନ୍ତଃକନ୍ଦଳ ଏକ ବଡ଼ ଆହ୍ୱାନ ନେଇ ଆସିଥିବା ବେଳେ ବିଜେପି ଭରସା କରିଛି ଜୟରାମ ପାଙ୍ଗିଙ୍କ ଉପରେ। କଣ କହୁଛି କୋରାପୁଟ ରାଜନୀତି? ପଞ୍ଚାୟତ ପାଣିପାଗରେ କାହା ପଲ୍ଲା ଭାରି? ପଞ୍ଚାୟତ ବିଜ୍ଞପ୍ତି ବାହାରି ସାରିଛି, ହେଲେ ଟିକେଟକୁ ନେଇ ନେତାଙ୍କ ଭିତରେ ଆରମ୍ଭ ହୋଇଥିବା ବିବାଦୀୟ ସ୍ଥିତିର କିନ୍ତୁ ଅନ୍ତ ହେଉନାହିଁ। ନିଜ କ୍ୟାମ୍ପର ଦବଦବା ଜାହିର କରିବାକୁ ଯାଇ ନେତା ଆଶାୟୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଚ୍ୟାଲେଞ୍ଜ ଆଣିଦେଇଛି। ଈଶ୍ୱର ପାଣିଗ୍ରାହୀ ନା ରବି ନନ୍ଦ, କାହା ଇସାରାରେ ଚାଲୁଛି କୋରାପୁଟ ରାଜନୀତି? ଏକଦା ରାଜ୍ୟ ରାଜନୀତିରେ ପ୍ରଭାବ ବିସ୍ତାର କରି ମନ୍ତ୍ରୀ ହୋଇଥିବା ରବି ନନ୍ଦ ଦୁଇ ଦୁଇ ଥର ନିର୍ବାଚନ ହାରିବା ପରେ ଉଭୟ ଦଳୀୟ ଏବଂ ରାଜ୍ୟ ସ୍ତରରେ ଅଲୋଡ଼ା ହୋଇଥିବା ଅନୁଭବ କରିହେଉଛି। ଆଉ ଯାହାର ବେଶ୍ ଫାଇଦା ଉଠାଇଛନ୍ତି ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ। କୁହାଯାଉଛି, ଆଗାମୀ ପଞ୍ଚାୟତ ନିର୍ବାଚନରେ ବେଶ୍ ଦବଦବା ରହିବ ଈଶ୍ୱରଙ୍କର।
ନିର୍ବାଚନ ବୈତରଣୀରେ ବିଫଳ ହେବା ପରେ ରବିନନ୍ଦ ନିଜ ପତ୍ନୀକୁ ସାମ୍ନାରେ ରଖି ଗୋଟି ଚାଳନା କରୁଥିବା କଥା କୁହାଯାଉଛି। କେବଳ ଜୟପୁର ନିର୍ବାଚନ ମଣ୍ଡଳୀରେ ସୀମିତ ରହି ଆଗାମୀ 2024କୁ ଲକ୍ଷ୍ୟ ରଖିଛନ୍ତି ଏହି ଅଭିଜ୍ଞ ନେତା।
ତାରା ବାହିନୀପତି ନା ସପ୍ତଗିରି ଉଲାକା, କଂଗ୍ରେସ କ୍ୟାମ୍ପରେ ରହିବ କାହା କଥା? କଂଗ୍ରେସ ରାଜନୀତିରେ ଦୁଇ ଚେହେରାଙ୍କ ମଧ୍ୟରେ ଥିବା ବିବାଦ କାହାକୁ ଅଛପା ନାହିଁ। ତେଣୁ ସ୍ୱାଭାବିକ ଭାବେ ଜିଲ୍ଲା ପରିଷଦ ପାଇଁ ଦଳୀୟ ଟିକେଟ ବାଣ୍ଟିବାରେ କାହାର କଥା ରହିବ, ତା ଉପରେ ରାଜନୈତିକ ମହଲର ନଜର ରହିଛି।
ତାରାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି ଜିଲ୍ଲାରେ କଂଗ୍ରେସର ସଭାପତି ଦାୟିତ୍ୱରେ। ଉଭୟ କୋରାପୁଟ ଓ ନବରଙ୍ଗପୁରର ରାଜନୀତିରେ ତାରା ନିଜର ପ୍ରଭାବ ପକାଇବାକୁ ଚେଷ୍ଟା ଚଳାଇଛନ୍ତି। ଆଉ ସେ ସମାନ ଲକ୍ଷ୍ୟ ସପ୍ତଗିରିଙ୍କର ମଧ୍ୟ ରହିଛି। ତେଣୁ ଏହା ଆଗକୁ କଂଗ୍ରେସ ପାଇଁ ଚିନ୍ତା ବଢ଼ାଇପାରେ।
ଅନ୍ୟପକ୍ଷରେ ବିଜେପି ସମ୍ପୂର୍ଣ୍ଣ ଭାବେ ଜୟରାମ ପାଙ୍ଗିଙ୍କ ରଣନୀତି ଉପରେ ନିର୍ଭର କରିବ ବୋଲି ଅନୁମାନ କରାଯାଉଛି। ଟିକେଟ ବାଣ୍ଟିବାଠାରୁ ଆରମ୍ଭ କରି ରଣନୀତି ଯାଏ ସବୁଠି ସେ ପାଇପାରନ୍ତି ଅଗ୍ରାଧିକାର।
ମୁଖ୍ୟ ବିରୋଧୀ କିଏ, ମୋ ସହିତ କିଏ ଲଢ଼ିବ କିଏ ମୁଁ ଜାଣିନି, କିନ୍ତୁ ଯେହେତୁ ଜଣାପଡ଼ୁଛି ଯେ ବିଜେଡ଼ି ସହିତ ମୋର ଲଢ଼େଇ ହେବ।
ୱାର୍ଡ଼ ସ୍ତର ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ରୂପେ ମଜବୁତ ହୋଇସାରିଛୁ। ବର୍ତ୍ତମାନ ଘରକୁ ଘର ଆମେ କିଭଳି ଭାବରେ ବିଜୁ ଜନତା ଦଳ ସହିତ ଯୋଡ଼ି ହୋଇପାରିବେ, ପ୍ରତ୍ୟେକ ଘର କିଭଳି ଭାବରେ ବିଜୁ ଜନତା ଦଳ ସହିତ ଯୋଡ଼ି ହୋଇପାରିବେ, ସେ କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ଚାଲିଛି ଗ୍ରାଉଣ୍ଡ ଜିରୋ ଲେଭେଲରେ।
ମିଥ୍ୟା ବାହାସ୍ଫୋଟ, ଛଳନା, ପ୍ରତାରଣା ଆଜି ପର୍ଯ୍ୟନ୍ତ ଯେଉଁ ଚାଲିଛି, ନିଜକୁ ଗୋଟେ ପ୍ରମାଣିତ କରିବା ପାଇଁ ଯେଉଁ ଅଙ୍କ ସବୁ କହୁଛନ୍ତି, ସବୁ ଅଙ୍କ ଭାରତୀୟ ଜନତା ପାର୍ଟି ବିଗାଡ଼ିବ ଏଥର ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ।
ଜିଲ୍ଲାର 29 ଜିଲ୍ଲା ପରିଷଦ ଆସନରୁ 2017ରେ ବିଜେଡି ଏକପାଖିଆ ଭାବରେ 24 ଆସନରେ ବାଜିମାତ କରିଥିଲା। କଂଗ୍ରେସକୁ 4, ବିଜେପିକୁ ଗୋଟିଏ ଆସନ ମିଳିଥିଲା। ପରିବର୍ତ୍ତିତ ରାଜନୈତିକ ସ୍ଥିତିରେ ଯେଉଁଠି ସବୁ ରାଜନୈତିକ ଦଳ ସାମ୍ନାରେ ଦଳୀୟ କନ୍ଦଳ ଆହ୍ୱାନ ସୃଷ୍ଟି କରିଛି, ସେଠି ପଞ୍ଚାୟତ ଫଳ ଉପରେ ବଡ଼ ବଡ଼ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।